ଭାରତ ଆମେରିକା ମଧ୍ୟରେ ହେବ ମହାନିଷ୍ପତ୍ତି। ଜୁନ ୧ରୁ ଦିଲ୍ଲୀରେ ହେବ ହାଇ ପ୍ରୋଫାଇଲ ବୈଠକ। ଜୁନ ୧ରେ ଦିଲ୍ଲୀ ଆସୁଛନ୍ତି ଆମେରିକୀୟ ପ୍ରତିନିଧି ଦଳ। ଭାରତ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟିକ ସମ୍ପର୍କକୁ ନୂଆ ଶିଖରକୁ ନେବା ପାଇଁ ପ୍ରସ୍ତୁତି ଜୋରଦାର। ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତି ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ ଆମେରିକାର ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଆସନ୍ତା ଜୁନ ୧ରୁ ୪ ତାରିଖ ଦିଲ୍ଲୀ ଗସ୍ତ କରୁଛନ୍ତି। ଆମେରିକାର ମୁଖ୍ୟ ବାଣିଜ୍ୟ ସମୀକ୍ଷକ ଟିମ୍ର ନେତୃତ୍ୱ ନେବେ। ଚଳିତ ବର୍ଷ ଫେବୃଆରୀ ୭ରେ ଭାରତ ଆମେରିକା ପକ୍ଷରୁ ମିଳିତ ବିବୃତ୍ତି ଜାରି ହୋଇଥିଲା। ଆଉ ଏଥିରେ ଦୁଇ ଦେଶ ମଧ୍ୟରେ ପାରସ୍ପରିକ ଲାଭଦାୟକ ବ୍ୟାପାର ପାଇଁ ଏକ ଅନ୍ତରୀଣ ଚୁକ୍ତିର ରୂପରେଖ ପ୍ରସ୍ତୁତ କରାଯାଇଥିଲା। ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ ଭାରତୀୟ ପ୍ରତିନିଧି ଦଳ ଗତ ଏପ୍ରିଲ ୨୦ରୁ ୨୩ ତାରିଖ ମଧ୍ୟରେ ୱାଶିଂଟନ ଗସ୍ତ କରି ଆମେରିକା ଅଧିକାରୀଙ୍କ ସହ ସାମ୍ନାସାମ୍ନି ଆଲୋଚନା କରିଥିଲେ। ଏବେ ସେହି ପ୍ରକ୍ରିୟାର ପରବର୍ତ୍ତୀ ପର୍ଯ୍ୟାୟ ଭାବେ ଆମେରିକା ଟିମ୍ ଭାରତ ଆସୁଛନ୍ତି। ଜୁନ୍ ପ୍ରଥମ ସପ୍ତାହରେ ହେବାକୁ ଥିବା ବୈଠକରେ ଅନ୍ତରୀଣ ଚୁକ୍ତିର ଅନ୍ତିମ ରୂପରେଖ ସ୍ଥିର କରାଯିବ। ଆଉ ଏହା ସହ ଦ୍ୱିପାକ୍ଷିକ ବାଣିଜ୍ୟିକ ଚୁକ୍ତି ଅଧୀନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ। ଦୁଇ ଦେଶ ପରସ୍ପର ସାମଗ୍ରୀ ପାଇଁ ନିଜ ବଜାରକୁ ଆହୁରି ସହଜ କରିବେ। ବ୍ୟାପାର କ୍ଷେତ୍ରରେ ଥିବା ଅନାବଶ୍ୟକ ନିୟମ ଓ ପ୍ରତିବନ୍ଧକକୁ କୋହଳ କରାଯିବ। ସୀମା ଶୁଳ୍କ ଓ ବାଣିଜ୍ୟ ସୁବିଧା ସହ ବନ୍ଦର ଏବଂ ବିମାନ ବନ୍ଦରରେ ସାମଗ୍ରୀ ଯାଞ୍ଚ ପ୍ରକ୍ରିୟାକୁ ମଧ୍ୟ ସହଜ କରାଯିବ। ସେହିପରି ଦୁଇ ଦେଶ ମଧ୍ୟରେ ପୁଞ୍ଜିନିବେଶ ବଢ଼ାଇବା ଉପରେ ଗୁରୁତ୍ୱ ଦିଆଯିବ। ବଦଳୁଥିବା ବିଶ୍ୱ ପରିସ୍ଥିତିରେ ପରସ୍ପରର ଆର୍ଥିକ ସୁରକ୍ଷାକୁ ମଜବୁତ କରାଯିବ। ଆମେରିକା ପ୍ରତିନିଧି ଦଳର ଚାରିଦିନିଆ ଗସ୍ତ ଭାରତୀୟ ବ୍ୟବସାୟୀ, ରପ୍ତାନକାରୀ ଓ ନିବେଶକଙ୍କ ପାଇଁ ବଡ଼ ସୁଯୋଗ ଆଣିପାରେ। ଚୁକ୍ତି ସଫଳ ହେଲେ ଭାରତୀୟ ଅର୍ଥନୀତିକୁ ନୂଆ ଗତି ପ୍ରଦାନ କରିବ।